100ର ଗୋଟେ ଭାରି ମର୍ଯ୍ୟାଦା ରହିଛି। ଏ ଦେଖୁନାହାନ୍ତି, ଭର୍ତ୍ତୃହରିଙ୍କର ନୀତି ଶତକ, ଶୃଙ୍ଗାର ଶତକ। ଆଉ ଯେତେବେଳେ ଜଣେ କାହାକୁ ଦଉଛି ନା ଆଶୀର୍ବାଦ ଦଉଛି, 100 ବର୍ଷ ପର୍ଯ୍ୟନ୍ତ ବଞ୍ଚେ। ନକାରାତ୍ମକ ବି ରହିଛି, ଯେମିତି କହନ୍ତି 100 100ରେ ଖେଳ ହବ। ତ ଇଏ 100 ଏ ଗୋଟେ ହୃଦୟକୁ ଛୁଇଁଲା ପରି କଥା ନିଶ୍ଚିତ ଭାବରେ। ତେଣୁ 100ଟା ମୋ ପାଇଁ ବି ଗୋଟେ ମୋତେ ଭାରି ଆହ୍ଲାଦିତ କଲା ପରି ଏଇ 100 ସଂଖ୍ୟାଟି ଏବେ ଆସିଛି। ସେ 100 ସଂଖ୍ୟାଟି କ'ଣ, ବେଳେବେଳେ ଆମେ କିଛି କଥା ବିଶ୍ୱାସ କରିନଥାଉ। ବିଶ୍ୱାସ କରୁନଥିବା କଥା ମାନେ ଯେତେବେଳେ ଆମ ବିଶ୍ୱାସକୁ ଦୃଢ଼ୀଭୂତ କରୁଥାନ୍ତି, ସେତିକି ବେଳେ ଆମ ଭିତରେ ଗୋଟେ ସାହସ ଆସିଥାଏ, ଶକ୍ତି ଆସିଥାଏ, ଗୋଟେ ଆମେ ଆହ୍ଲାଦିତ ହେଇଥାଉ, ରୋମାଞ୍ଚିତ ହେଇଥାଉ, ଆନନ୍ଦିତ ହେଇଥାଉ। ଏମିତି ଗୋଟେ 100 ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏ ସେ 100କୁ। ନମସ୍କାର, ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି। ମୁଁ ଶରତ ଆଚାର୍ଯ୍ୟ। ମୁଁ ଜାଣିନି ଆଜି 100 ବର୍ଷର ଆୟୁଷ ହବ ନା 100 100ରେ ଖେଳ ହବ। ଖେଳ ବଢ଼ିଆ କଥା। ଆପଣମାନେ ଦେଖନ୍ତୁ, ମଣିଷ ଯେତେବେଳେ ବୁଲୁଥିଲା ନା, ବଣ ଜଙ୍ଗଲରେ ସବୁ ବୁଲୁଥିଲା, କୁହାଗଲା ଯେ ମଣିଷ ଯେତେବେଳେ ଏକାଠି ହେଲା, ଗୋଟେ ଭାବିବା ଆରମ୍ଭ କଲା। ଯେତେବେଳେ ଭାବିବାକୁ ଆରମ୍ଭ କଲା, ତା ଭିତରୁ ସୃଷ୍ଟି ହେଲା କ'ଣ ନା ଦର୍ଶନ। ତେଣୁ ଏକାଠି ହେବା, ଭାବିବା, ଦର୍ଶନ। ମୁଁ ଯେତେବେଳେ ମୋ ଭିତରେ କିଛି ଏକୁଟିଆ ଭାବୁଥାଏ, ତାହା ମୋତେ କେବଳ ଆଚ୍ଛାଦିତ କରିକି ରଖିଥାଏ। ମୋ ଭାବନା ସାଥିରେ ଯେତେବେଳେ ଆଉ କାହାର ଜଣଙ୍କର ଭାବନା ମିଶିଯାଏ, ସେତେବେଳେ ଲାଗେ ଆରେ ବଢ଼ିଆ ଭାବନା ତ, ମୁଁ ତାହେଲେ ଠିକ୍ ଭାବୁଥିଲି। ଏମିତି ଭାବନା ମିଶି ଯାଇଥିଲା ରୋହନ ମହାପାତ୍ରଙ୍କ ସାଥିରେ। ରୋହନ ମହାପାତ୍ର, ଆଚ୍ଛା, ରୋହନ ମହାପାତ୍ର ମୋର ନିର୍ଦ୍ଦେଶକ, ଯୁବ ନିର୍ଦ୍ଦେଶକ। ବୟସର ତାରତମ୍ୟ କହିବେ ମୋତେ ଲାଗୁଛି 30 ବର୍ଷରୁ କମ୍ ହେବନି, କିନ୍ତୁ ଭାବନା ମିଶିଗଲା। ତ ଭାବନା ମିଶିବା ବି ଗୋଟେ ରୋଚକ ପ୍ରସଙ୍ଗ। ଆପଣମାନେ ଶୁଣିଥିବେ ବୀର କଳିଙ୍ଗ ଚ୍ୟାନେଲ। ମୁଁ ବୀର କଳିଙ୍ଗ ଚ୍ୟାନେଲ ଦେଖୁଥିଲି। ଆମ ସମସ୍ତଙ୍କ ଭିତରେ ନିଜକୁ ଦେଖିବାର ପରଦାରେ ନିଜ ସ୍ୱର ଶୁଣିବା ପାଇଁ ଗୋଟେ ଆଗ୍ରହ ଥାଏ, ସମସ୍ତଙ୍କର ଇଚ୍ଛା ଥାଏ। ସେଇଟା ମୋ ଭିତରେ ବି ଥିଲା, ସମସ୍ତଙ୍କର ଯେମିତି ଥାଏ। ତ ହଠାତ୍ ଦିନେ ରୋହନ ମହାପାତ୍ରଙ୍କର ଫୋନ୍ ଆସିଲା ଯେ ସାର୍, ଗୋଟେ କାର୍ଯ୍ୟକ୍ରମ କରିବା। କେଉଁ କାର୍ଯ୍ୟକ୍ରମ ଆମେ କରିବା, କ'ଣ କରିବା? ମୁଁ ମୋ ଭିତରେ ଟିକେ ଆହ୍ଲାଦିତ ହେଇଥିଲି ଏବଂ କାର୍ଯ୍ୟକ୍ରମ ପାଇଁ ଆମେ ଯେତେବେଳେ କଥାବାର୍ତ୍ତା ହେଲୁ ଯେ ଆମେ କ'ଣ କରିବା, ମୁଁ ଜଣେ ମଞ୍ଚ ଉପସ୍ଥାପକ, ଜଣେ ଅନୁବାଦକ, ଜଣେ କବି, ଜଣେ ସାହିତ୍ୟିକ। ମୋର ପରିଚୟ ଏମିତି କିଛି ଖୁବ୍ କମ୍ରେ ଥିଲା। ତ ସାହିତ୍ୟ ଉପରେ କରିବା ପାଇଁ କଥା ହେଉଥିଲା। ବାସ୍ତବରେ ବୀର କଳିଙ୍ଗ ଚ୍ୟାନେଲରେ ସାହିତ୍ୟ ଉପରେ କିଛି କାର୍ଯ୍ୟକ୍ରମ କରିବା ପାଇଁ ମୁଁ ପ୍ରଥମରୁ ଡରୁଥିଲି। ମାନେ ଯେତେବେଳେ ରୋହନଙ୍କର ଫୋନ୍ ଆସିଥିଲା, ସେତେବେଳେ ବି ଡରୁଥିଲି। କାରଣଟା କ'ଣ ଜାଣିଛନ୍ତି? ପୂର୍ଣ୍ଣଚନ୍ଦ୍ର ମହାପାତ୍ର ହେଉଛନ୍ତି ତାର କାରଣ, ମୋର ଗୁରୁ ସାର୍, ଆମେ ସମସ୍ତଙ୍କର ଅବସରପ୍ରାପ୍ତ ଅଧ୍ୟକ୍ଷ, ପ୍ରଜ୍ଞାବାନ ବ୍ୟକ୍ତିତ୍ୱ। ବୀର କଳିଙ୍ଗରେ ଯେତେବେଳେ ସେ ସାହିତ୍ୟ ଉପରେ ଆଲୋଚନା କରୁଛନ୍ତି, ପ୍ରାଚୀନ ସାହିତ୍ୟ, ମଧ୍ୟଯୁଗୀୟ ସାହିତ୍ୟ, ଆଧୁନିକ ସାହିତ୍ୟ ଏବଂ ତାଙ୍କର ଯେଉଁ ଲାଳିତ୍ୟ ଅଛି, ସେ ଲାଳିତ୍ୟରେ ସେ ଗୀତକୁ ଗାଉଛନ୍ତି, ସେଠି ଆମ ପରି ଜଣେ ସାହିତ୍ୟ ଆଲୋଚନା କରିକିରି କାହିଁକି ଲଜ୍ଜିତ ହେବ? ଲୋକଙ୍କୁ କିଛି ଛୁଇଁବ ନାହିଁ। ତ ଯୁଦ୍ଧରେ ହାରିଯିବା ପ୍ରକୃତରେ ଭାରି ଭଲ ଲାଗେ ଯେ ଗୁରୁମାନେ କହନ୍ତି ଯେ ଆମେ ଶିଷ୍ୟଙ୍କଠୁ ହାରିଲେ ଆମକୁ ଭାରି ବଢ଼ିଆ ଲାଗେ। ଶିଷ୍ୟଟିଏ ଯେତେ ଗୁରୁଙ୍କଠୁ ହାରୁଥିବ, ତା ଉପରେ ସେତିକି ଆଶୀର୍ବାଦ ହିଁ ପଡ଼ୁଥିବ। ତ ମୁଁ ମନା କରିଥିଲି ସ୍ପଷ୍ଟ ଭାବରେ, ବାବା, ଇଏ ସାହିତ୍ୟ ହେଇପାରିବ। ଯଦି ତମେ ପୂର୍ଣ୍ଣ ମହାପାତ୍ରଙ୍କୁ ନ ଦେଇକି ମୋତେ ପ୍ରଥମରୁ କହିଥାନ୍ତ, ମୁଁ ହଁ କରିଦେଇଥାନ୍ତି ଏବଂ ଯେତେବେଳେ ପୂର୍ଣ୍ଣ ମହାପାତ୍ର ଆସିଥାନ୍ତେ ତମ ଚ୍ୟାନେଲକୁ, ମୁଁ କ୍ୱିଟ୍ କରିଯାଇଥାନ୍ତି, ଛାଡ଼ି ଦେଇଥାନ୍ତି, ନା ବାବା ନମସ୍କାର। ପ୍ରକୃତ କଥାଟି ହେଉଛି, 4-5 ବର୍ଷ ତଳେ ଗୋଟେ ସଭାରେ ମୁଁ ବେଦ, ବେଦାନ୍ତ, ଉପନିଷଦର କଥା କହିଥିଲି। ଜଣେ ଶ୍ରୋତା ମୋତେ ସେଠି ପ୍ରଶ୍ନ ପଚାରିଲେ ଯେ ବେଦାନ୍ତ କ'ଣ, ଉପନିଷଦ କ'ଣ? ସମସ୍ତଙ୍କ ପରି ଯେମିତି ଆମେ ସମସ୍ତେ କହୁ ପୁରାଣ, ବେଦ, ବେଦାନ୍ତ ଭାରତୀୟ ମହାନ, ମୁଁ ସେମିତି ବି କହିଦେଇଥିଲି। ମୋ ଭିତରେ ତାକୁ ନେଇକରି ଗୋଟେ ବିଶେଷ ଜ୍ଞାନ ନଥିଲା, ଧାରଣା ନଥିଲା। ମୁଁ ନିଜ ଭିତରେ ମୁଁ ଟିକେ ଲଜ୍ଜା ଅନୁଭବ କରିଥିଲି। ଗୋଟେ ସଭାରେ ବକ୍ତା ହେଇକରି ଯାଇଥିଲି। ମୁଁ ଆସିଲା ପରେ ତାକୁ ପଢ଼ିବା ଆରମ୍ଭ କଲି। କହିଲି, ମୁଁ ଯାହା କହୁଛି ମୁଁ ତାହା ନିଜେ ବି ଜାଣିନାହିଁ। ଭାରି ଲଜ୍ଜାର କଥା। ଆମ ସମସ୍ତଙ୍କ ଜୀବନରେ ଏମିତି କେବେ ନା କେବେ ଘଟିଥିବ। ହଁ, ନ ଜାଣିବାଟା ସମସ୍ତେ ସ୍ୱାଭାବିକ, ଏମିତି ଆମେ ସବୁ ଜାଣିଛେ ତାହା ନୁହଁ। ତ ମୁଁ ପଢ଼ିବା ଆରମ୍ଭ କଲି। ପ୍ରଥମେ ପଢ଼ିଲି ଯେ ବେଦ କ'ଣ। ଏ ପଢ଼ିବା ଭିତରେ ଯେଉଁଟାକୁ ଆମେ ଭାରତୀୟ ଦର୍ଶନ, ଇଣ୍ଡିଆନ ଫିଲୋସଫି କହୁଛେ, ସିଏ ଆସିଲା, ବେଦ ଆସିଲେ, ବେଦର ବିଭାଗୀକରଣ ଆସିଲା, ବେଦାନ୍ତ ଆସିଲା, ତାପରେ ଯାହା ଆମେ ଆମର ରହିଛି ଚାର୍ବାକ ତା ଭିତରେ ଆସିଲେ। ଇଏ ସବୁ ଜିନିଷ ଯେତେବେଳେ ଆସିଲା ଏବଂ ମୋତେ ଲାଗିଲା ଯେ ଭାରତୀୟ ଦର୍ଶନ ଏତେ ସମୃଦ୍ଧ, ଆମେ ଜାଣିନାହିଁ। ଗପ କବିତା ଭିତରେ ସୀମିତ ରହି ଏତେ ବିସ୍ତୃତ ଜିନିଷ ଯାହାକୁ ନେଇକରି ଯଥାର୍ଥରେ ଗର୍ବବୋଧ କରିବାର ଆବଶ୍ୟକତା ରହିଛି। କ'ଣ ନାହିଁ ମୋ ଦର୍ଶନରେ, କ'ଣ ନାହିଁ ଭାରତୀୟ ଦର୍ଶନରେ, କ'ଣ ନାହିଁ ଆମର ବେଦ, ବେଦାନ୍ତ, ଉପନିଷଦରେ, ଷଟ୍ ଦର୍ଶନରେ? ମୋ ଭିତରେ ଗୋଟେ ଆହୁରି ମୋତେ ଆହ୍ଲାଦିତ କରୁଥିଲା। ମୁଁ କିଛି ବହି ମଗେଇକିରି ପଢ଼ୁଥିଲି, ୟୁଟ୍ୟୁବ୍ ଖୋଜୁଥିଲି। ଏଇଠୁ ଆରମ୍ଭ ହେଲା ପ୍ରକୃତ ଯାତ୍ରାଟି। ମୁଁ ଯେତେବେଳେ ଓଡ଼ିଆରେ ଖୋଜିଲି ୟୁଟ୍ୟୁବରେ ଯେ ଭାରତୀୟ ଦର୍ଶନ ଉପରେ ମୋତେ ବିସ୍ତୃତ ଜିନିଷ ଦରକାର, ପ୍ରକୃତରେ ମୁଁ ନିରାଶ ହେଇଥିଲି ଏବଂ ମୁଁ ଭାବିଲି ଆମର ଓଡ଼ିଶାରେ ହଁ ହୁଏତ ୟୁଟ୍ୟୁବ ଏତେ ପ୍ରଚଳିତ ନଥିଲା, ନହେଲେ ଏଇଠି ଯେଉଁ ଜ୍ଞାନୀ, ଗୁଣୀ, ବିଜ୍ଞ, ପ୍ରାଜ୍ଞ, ଦାର୍ଶନିକ ମାନେ ଅଛନ୍ତି, ଯେଉଁମାନେ ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ଦେଇଛନ୍ତି ଓଡ଼ିଶାର, ତ କାହିଁକି ନଥାନ୍ତା ୟୁଟ୍ୟୁବରେ? ତାହା ଚଳିନଥିଲା ସେତେବେଳେ। ତ ସେଇଟା ମୋ ଭିତରେ କେଉଁଠି ନା କେଉଁଠି ଥିଲା ଯେ ଓଡ଼ିଶାର ଯେଉଁମାନେ ଏତେ ଜ୍ଞାନୀ ଲୋକମାନେ ଅଛନ୍ତି, ସେମାନେ କାହିଁକି ଛାଡ଼ୁନାହାନ୍ତି? ମୋ ପରି ଜଣେ ଯେତେବେଳେ ଖୋଜିବ କିଛି ତ କେଉଁଠୁ ପାଇବ? ଠିକ୍ ଯୋଡ଼ି ଦିଅନ୍ତୁ ରୋହନଙ୍କର ଫୋନକୁ। ବଡ଼ ଦମ୍ଭର ସହିତ ମୁଁ କହିଦେଲି ଯେ ଭାରତୀୟ ଦର୍ଶନ ଉପରେ ଆମେ ଏପିସୋଡ଼ କରିବା। ସିଏ ବି ରାଜି ହେଇଗଲେ ଖୁସିରେ ଏବଂ ସିଏ ବି କହିଲେ, ସାର୍ ଭଲ କଥା ହେବ, ଦର୍ଶନ ଉପରେ କରିବା, କରିବାର ଆବଶ୍ୟକତା ଅଛି। ଆମେ ତା ପାଇଁ ପ୍ରିପେୟାର କଲୁ। ପ୍ରଥମ ଯେତେବେଳେ ଏପିସୋଡ଼ ଆରମ୍ଭ ହେଲା, ମୁଁ ଭାବୁଥିଲି ଯେ ଯେଉଁଦିନ ଡେଟ୍ ଥିଲା ସୁଟିଂର, ଫାଷ୍ଟ ସୁଟିଂ, ମୁଁ ଭାବୁଥିଲି ଯଦି ଆଜି ରୋହନ ନ ଆସନ୍ତେ ଭାରି ବଢ଼ିଆ ହୁଅନ୍ତା, ଏଇଟା ହେଇପାରିବନି। ପ୍ରକୃତରେ ଏମିତି ବି ମୋ ଆଡ଼ୁ ମୁଁ ଗୋଟେ 2 ଦିନ ପୁରା ଘୁଞ୍ଚେଇ ଦେଇଛି, ନାଇଁ ଆଜି ବାହାନା କରିକିରି ଏଇଆ କାମ ଅଛି ସେ। ତ ମୋ ଭିତରେ ମୁଁ କେଉଁଠି ଗୋଟେ ଦୁର୍ବଳ ଅନୁଭବ କରୁଥିଲି ଏଇଥିପାଇଁ କି ଯେ ଏତେ ବଡ଼ ବିସ୍ତୃତ ବିଷୟ ଯାହା ମୋ ଜ୍ଞାନର ବହୁତ ଉର୍ଦ୍ଧ୍ୱରେ ଅଛି। କିନ୍ତୁ ଦିନେ ସେଇ ସମୟଟି ଆସିଲା। ମୁଁ ପ୍ରିପେୟାର କରିଥିଲି, ମୋ ଭିତରେ ବହୁତ ନିଜକୁ ପ୍ରସ୍ତୁତ କରିଥିଲି ଏବଂ ନିଜେ ଗୁଣୁଗୁଣଉଥିଲି ଯୁଆଡ଼େ ଯାଉଥିଲି। ପ୍ରଥମ ସୁଟିଂ ହେଲା। ଆପଣମାନେ ଯଦି ପ୍ରଥମ ଏପିସୋଡ଼ ଦେଖିବେ, 2 ବର୍ଷ ତଳେ ଯାହା ସୁଟିଂ ହେଇଥିଲା, ସେଇଥିରୁ ମୋ ମୁହଁକୁ ଯେତେବେଳେ ଜାଣିବେ, ଯେମିତି ନା ସାରେ ଛାତ୍ରର ମୁହଁକୁ ଦେଖିଲେ ବୁଝିଯାଆନ୍ତି ଯେ ୟାର ସ୍ଥିତିଟି କ'ଣ ଥିବ, ଠିକ୍ ସେମିତି ହିଁ ହେଇଥିଲା। ଏବଂ ବଡ଼ କଷ୍ଟରେ ମୁଁ କହିଥିଲି, ଚେଷ୍ଟା କରିଥିଲି କହିବାକୁ। ତାହା ପ୍ରକୃତରେ ଏତେ ଗୂଢ଼ ବିଷୟ ଥିଲା, ସେତେବେଳେ ବି ମୁଁ ସବୁ ସ୍ପଷ୍ଟ ବୁଝିଥିଲି, କହିହେବ ନାହିଁ। ମୋର କହିବାର ଆଦୌ ଦ୍ୱିଧା ବି ନାହିଁ। ଏବେ ବି ବହୁତ ଜିନିଷ ଜାଣିବାର ଅଛି। ଯେତେ ଯେତେ ଆମେ ଆଗକୁ ଗଲୁ, ଆଚ୍ଛା, ପ୍ରଥମେ କ'ଣ ହେଲା, ରୋହନ କହିଲେ, ସାର୍ ମୁଁ ତ ଭୁବନେଶ୍ୱରରୁ ଆସିବି, ଆଉ ଗୋଟେ ଗୋଟେ ଏପିସୋଡ଼ ହେଲେ ହେବନି, ଦୁଇଟା ଦୁଇଟା ଏପିସୋଡ଼, ଦୁଇଟା ଏପିସୋଡ଼। ସେ ଡାଇରେକ୍ଟରମାନଙ୍କର କ'ଣ କି ସବୁ କିଛି ଅସୁବିଧା ନଥାଏ, ସିଏ ଡାଇଲଗ୍ ଦେଇଦେବେ, ଆକ୍ଟିଂ କହିଦେବେ, ଏଇଠୁ ଏତିକି ବାଟ ଯିବ। ବିଚରା ପ୍ରକୃତରେ ଯିଏ ନା ଯିଏ ଯୁଦ୍ଧ କରିବ ଖଣ୍ଡାଟି ଧରିକିରି, ସିଏ ଝାଳ ନାଳ ହେଇସାରିବଣି। ଆଚ୍ଛା, 2ଟା ଏପିସୋଡ଼ରୁ 3ଟା ଏପିସୋଡ଼ ହେବ, ପ୍ରସ୍ତୁତ କରିବ କିଏ? ମୁଁ ନିଜେ ହିଁ ପ୍ରସ୍ତୁତ କରିବି। ତ ଯୁଦ୍ଧଟି ମୁଁ କରୁଥିଲି। ବେଳେବେଳେ ଭାବୁଥିଲି ଏଇଟା ଗୋଟେ ଭୁଲ ଡିସିସନ୍ ହେଇଗଲା, କିନ୍ତୁ ଖୁସି ଲାଗୁଥିଲା ଯେତେବେଳେ ଆମେ ବହି ମଗଉଥିଲି, ପଢ଼ୁଥିଲି, ନିଜ ପ୍ରତି ଭିତରେ ଗର୍ବବୋଧ କରୁଥିଲି। ଧନ୍ୟବାଦ ଦେବି ଆଜି ଯଦି ରୋହନ ମହାପାତ୍ର ଏବଂ ତାଙ୍କର ବୀର କଳିଙ୍ଗ ଚ୍ୟାନେଲ ମୋତେ ଏଇ କଥାଟି କହିନଥାନ୍ତେ, ସୁଯୋଗଟି ଦେଇନଥାନ୍ତେ, ତାହେଲେ ଯେଉଁ କିଛି ଜିନିଷ ସମୁଦ୍ର ବାଲି ଭିତରୁ ଦି ପଗଡ଼ ବାଲି ପରି ମୁଁ ଯେତିକି ଜ୍ଞାନ ଆହରଣ କରିଛି, ତାହା ମୋ ପାଖରେ ହିଁ ନଥାନ୍ତା, ମୁଁ ପଢ଼ିନଥାନ୍ତି। ସାହିତ୍ୟରେ, କବିତାରେ ଯାହା ବି ରହିଲେ, ସେ ଯେଉଁ ଦର୍ଶନର କଥା ଯିଏ ଜଣେ କହନ୍ତି ନା, ମୋ ଜୀବନର କିଛି ଦର୍ଶନ ନାହିଁ, ବାସ୍ତବରେ ତାହା ହେଉଛି ତାର ଦର୍ଶନ। କେହି କେହି କହନ୍ତି ମୁଁ ମଶାଣିକୁ ଭୟ କରେ ନାହିଁ, ବାସ୍ତବରେ ତାହା ହେଉଛି ତାର ଭୟ କରିବା। ତେଣୁ ସେମିତି ଯେଉଁ ଦର୍ଶନର କଥା ହଉ, ସାହିତ୍ୟର କଥା ହଉ, ଜୀବନର କଥା ହଉ, ଗୋଟେ ଶିଖିବାର ଯେଉଁ ପ୍ରୋସେସ୍ କ୍ରମେ କ୍ରମେ ଗଡ଼ି ଚାଲିଲା। ଅନେକ ସମୟରେ ଏମିତି ହେଇଛି, ସେ ପ୍ରଥମ ଗୋଟେ ଏପିସୋଡ଼ରୁ ଆରମ୍ଭ ହେଇ ପାଞ୍ଚ ପାଞ୍ଚଟା ଏପିସୋଡ଼। ଆଚ୍ଛା, ମୁଁ ପଢ଼ୁଥିଲି ଏବଂ ଯାହା ହଉ ଅନେକ ଜାଗାରେ ତ୍ରୁଟି ରହିଛି, ଆପଣମାନେ ମାର୍ଗଦର୍ଶନ ଦେଇଛନ୍ତି, ଅନେକ ପ୍ରଶ୍ନ ପଚାରିଛନ୍ତି, ଯେଉଁ ପ୍ରଶ୍ନ ବିଷୟରେ ମୁଁ ତାର ଉତ୍ତର ବି ଜାଣିନଥିଲି, କିନ୍ତୁ ମୁଁ ଉତ୍ତର ଖୋଜିବାକୁ ଚେଷ୍ଟା କରିଛି। ଓଡ଼ିଶାର ଯେଉଁମାନେ ଜ୍ଞାନୀ ଲୋକମାନେ ଅଛନ୍ତି, ଦାର୍ଶନିକମାନେ ଅଛନ୍ତି, ସେମାନଙ୍କ ଠାରୁ ମୁଁ ଉତ୍ତର ଜାଣିବାକୁ ଚେଷ୍ଟା କରିଛି ଏବଂ ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରଶ୍ନ ବି ପଚାରିଛି ଯେ ଦର୍ଶନ ଶାସ୍ତ୍ରର, ବେଦାନ୍ତର, ଗୁରୁଭକ୍ତିର ଇଏ ସବୁ ଜିନିଷ ଏଗୁଡ଼ାକ କ'ଣ ହେବ। ତଥାପି କେବେ କେବେ ତ୍ରୁଟି ରହିଯାଇଛି। ଆପଣମାନେ ସେ ତ୍ରୁଟିକୁ ଦର୍ଶେଇଛନ୍ତି, ସେଇଟା ହେଉଛି ମୋ ପାଇଁ ସର୍ବଶ୍ରେଷ୍ଠ ପୁରସ୍କାର, ସେଇଟା ହେଉଛି ମୋ ପାଇଁ ସବୁଠାରୁ ଭଲ ଆଶୀର୍ବାଦ। ସିଏ ହେଉଛି ପ୍ରକୃତ ବନ୍ଧୁ, ଯିଏ ବନ୍ଧୁର ଦୋଷକୁ ଦର୍ଶାଇଥାଏ, ତ୍ରୁଟିକୁ ଦର୍ଶାଇଥାଏ, ତାହା ହିଁ ଠିକ୍ ମାର୍ଗରେ ଯିବା ପାଇଁ ବାଟ ଦେଖେଇଥାଏ। ବହୁ ସଂଖ୍ୟାରେ ଆପଣମାନେ ଦେଖିଛନ୍ତି, କେବେ କେବେ ବହୁତ କମ୍ ଯାଏ ଯେଉଁ ଭ୍ୟୁ, ମୁଁ ଟିକେ ବ୍ୟସ୍ତ ହୋଇପଡ଼େ। ମୋର ଛୋଟ ନିର୍ଦ୍ଦେଶକ, ଛୋଟ ଅର୍ଥ କ'ଣ, ବୟସରେ ଛୋଟ, ଟିକି ନିର୍ଦ୍ଦେଶକଙ୍କୁ କୁହେ ଏଇଟା ଭ୍ୟୁ ଗଲା ନାହିଁ। କିନ୍ତୁ ମୁଁ ଦେଖିଛି ତାଙ୍କ ପାଖରେ, ରୋହନ ପାଖରେ ଗୋଟେ ସକାରାତ୍ମକତା, ପଜିଟିଭନେସ୍। ଭ୍ୟୁ ଭିଡ଼ିଓର ମାପକାଠି ନୁହଁ। ଗୋଟେ ଭ୍ୟୁ ଯିବା ନ ଯିବା ସାହିତ୍ୟର ମାପଦଣ୍ଡ ନୁହେଁ। ଅନେକ ଲୋକ ନ ଦେଖିବା ଗୋଟେ ସତ ଜିନିଷର ତଣ୍ଟି ଚିପିଦେବା ନୁହଁ। ମୁଁ ସେଇଠୁ ଶିଖିଲି। କେବେ ତାଙ୍କ ଭିତରେ ମୁଁ ଦେଖିନି ସେ ବ୍ୟସ୍ତତା, କିମ୍ବା ଯେତେବେଳେ ଅଧିକ ଭ୍ୟୁ ଯାଇଛି, ଆମର ଗୋଟିଏ ଫେସବୁକରେ 1,42,000 ଭ୍ୟୁ ଯାଇଥିଲା, ୟୁଟ୍ୟୁବରେ ପାଖାପାଖି 32-33 ହଜାର ଗୋଟେ ବୋଧେ ଅଧିକା ଯାଇଥିଲା, ସେତେବେଳେ ବି ସେ ଉତ୍ଫୁଲ୍ଲିତ ହେବାର ଦେଖିନି। ମୋ ଭିତରେ ମୁଁ ଉତ୍ଫୁଲ୍ଲିତ ହେଇଛି, କିନ୍ତୁ ମୁଁ ନିର୍ଦ୍ଦେଶକ ଉତ୍ଫୁଲ୍ଲିତ ହେଇନାହାନ୍ତି, ମୁଁ ଉତ୍ଫୁଲ୍ଲିତ ହେଇଛି। ଆଣ୍ଡ ଏବଂ କହିପାରେ ଯେତେବେଳେ ନ ଯାଇଛି ସେତେବେଳେ ଦୁଃଖୀ ହେଇଛି, କିନ୍ତୁ ଶେଷରେ ଇଏ ଯେଉଁ ଅନୁଭବ ଅଛି ନା, ଇଏ ଗପି ଚାଲିଲେ ଗପି ଚାଲିଥିବା। ଇଏ 100 ଅଧ୍ୟାୟ ମୋ ପାଇଁ ଏକ ସ୍ୱପ୍ନ ଥିଲା। 100 ଅଧ୍ୟାୟ ଅତିକ୍ରମ କରିବା ମୁଁ କେବେ ଭାବିନଥିଲି ଯେ ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମୁଁ ଆଗକୁ ଯାଇପାରିବି। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ବୀରକଳିଙ୍ଗ ଚ୍ୟାନେଲର ମୋ ଉପରେ ଆସ୍ଥା, ବିଶ୍ୱାସ, ରୋହନ ମହାପାତ୍ରଙ୍କର ମୋ ଉପରେ ଯେଉଁ ପ୍ରେମ, ସମ୍ମାନ, ତାହା ଆଜି ଆମକୁ 100ତମ ଅଧ୍ୟାୟରେ ପହଞ୍ଚାଇଛି। ଆପଣମାନେ ଭାବୁଥିବେ ଏତେ କଥା ମୁଁ କାହିଁକି କହୁଛି, 100 ଅଧ୍ୟାୟ ପରେ କ'ଣ ଶେଷ ହେଇଯିବ? 100 ଅଧ୍ୟାୟ ପରେ ଏଇ ଯେଉଁ ଭାରତୀୟ ଦର୍ଶନ ସଂସ୍କୃତି ଅଛି, ଇଏ କ'ଣ ଆକୁ ଏଇଠି ଶେଷ କରିଦିଆଯିବ? ହଁ, ମୋ ଭିତରେ ମୁଁ ଭାବୁଥିଲି ଯେ 100 ଅଧ୍ୟାୟ ବହୁତ ହେଇଗଲା କି, କିନ୍ତୁ ନା, ମୋର ନିର୍ଦ୍ଦେଶକ କହିଲେ ଯେ ଆପଣ ତ ସାହିତ୍ୟ କରୁଛନ୍ତି, ମୋର ଶିକ୍ଷକ, ଏ ଯାତ୍ରା ଚାଲୁ। ଆଜି ୟୁଟ୍ୟୁବରେ 2 ବର୍ଷ ତଳେ ଭାରତୀୟ ଦର୍ଶନ, ସଂସ୍କୃତି, ବେଦ, ବେଦାନ୍ତ ଉପରେ ଯେତିକି ଭିଡ଼ିଓ ନଥିଲା, ଆଜି ଅନେକ ଭିଡ଼ିଓ ଆସିଲାଣି। ଆମେ ଚାହିଁବା ଆହୁରି ଓଡ଼ିଆ ଦର୍ଶନକୁ ନେଇ, ଓଡ଼ିଆର ଯେଉଁ ପରମ୍ପରା ସଂସ୍କୃତିକୁ ନେଇ ବହୁତ ବିସ୍ତୃତ ଜିନିଷ ଆସୁ। ଅତଏବ ଏ 100 ଅଟକିବା ପାଇଁ ନୁହେଁ। ଏଇ 100 ହେଉଛି ଏକ ସଂକଳ୍ପ, ଏଇ 100 ହେଉଛି ଏକ ପ୍ରେରଣା, ଏଇ 100 ହେଉଛି ଆପଣମାନଙ୍କର ଆଶୀର୍ବାଦ, ଏଇ 100 ହେଉଛି ଶରତ ଆଚାର୍ଯ୍ୟକୁ ଶରତ ଆଚାର୍ଯ୍ୟ ବୋଲି ପରିଚିତ କରେଇବାର ଏକ ମାର୍ଗ। ଆଗକୁ ଆହୁରି ଅଛି। 100 ଆମର ଶେଷ ନୁହେଁ। ଜାଣିନେ କେଉଁଠି ଶେଷ ହେବ, କିନ୍ତୁ ସେ ଶେଷ ହେବା ଯାଏଁ ଆମେ ଚାଲିଥିବା। ପୁଣି ଆପଣମାନେ ଆଶୀର୍ବାଦ ଦିଅନ୍ତୁ। ନୀଳାଦ୍ରି କନ୍ଦ୍ରବାସୀ ପରମ କାରୁଣିକ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଣାମ କରୁଛି, ଆଶୀର୍ବାଦ ଭିକ୍ଷା କରୁଛି। ତାଙ୍କର ଆଶୀର୍ବାଦ ଥାଉ। ଏମିତି ଆପଣମାନଙ୍କର ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ନେଇ ଆମେ ଭାରତୀୟ ଦର୍ଶନ, ଭାରତୀୟ ସଂସ୍କୃତିର ଏଇ ଅଧ୍ୟାୟକୁ ଆଗକୁ ନେବା। ପ୍ରଣାମ।